ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ କହୁଥିଲି ଯେମିତି ସଂସାରରେ ଯଦି ଆମେ କୌଣସି ଲୋକ ମରିଛି, ଆଜି ପର୍ଯ୍ୟନ୍ତ ଛୁଞ୍ଚିଟିଏ ବି ସେ ପାଖରେ ସାଙ୍ଗ ନେଇକି ଯାଇ ନାହିଁ।
ନାହିଁ।
ଯାହା ଅର୍ଜନ କରିଛି କେବଳ ଏଇଠି ରହିଛି, ଆଉ ସେ ଅର୍ଜନ ଜିନିଷ କେବଳ ଚୋର ଖଣ୍ଟ ଖାଇଛନ୍ତି। ଯଦି ପୁଅ ଝିଅ କହିବୁ, ସେମାନେ ଖଣ୍ଟ ଭିତରେ ଯିବେ, କାରଣ ସେମାନେ ବି ଝଗଡ଼ା କରି ସମ୍ପତ୍ତି ବାଣ୍ଟ କରନ୍ତି। ଥରେ ଗୋଟେ ମହାଜନ ଥିଲା ଯେ ବିରାଟ ମାଲିକ, ବହୁତ ସମ୍ପତ୍ତିର ମାଲିକ ଥିଲା, ବାଟି ବାଟି ସମ୍ପତ୍ତି ଥିଲା, ଚାକର ବାକର ଥିଲେ, ଗୁମାସ୍ତା ଥିଲେ। ଯେତେବେଳେ ତାଙ୍କର ବୟସ ଆସିଗଲା 70, ସେ କହିଲେ ଗୁମାସ୍ତାମାନଙ୍କୁ, କହିଲେ, ଗୁମାସ୍ତା, ତମେ ସବୁ ଚାରିଜଣ ହିସାବ କରି କୁହ ମୋର କେତେ ସମ୍ପତ୍ତି ଅଛି। ସେ କହିଲେ, ମହାଜନ, ଆମକୁ ତ 7 ଦିନ ସମୟ ଲାଗିବ ଆପଣଙ୍କର ଯେଉଁ ସମ୍ପତ୍ତି ହିସାବ କରିବା ପାଇଁ। କହିଲେ, ଠିକ୍ ଅଛି, 7 ଦିନ ପରେ ମୋତେ ହିସାବ ଦେବ। ସେ 7 ଦିନ ପରେ ମହାଜନକୁ ଆସି ହିସାବ ଦେଲେ ଯେ ଆପଣଙ୍କର ଏତିକି ସମ୍ପତ୍ତି ଅଛି ଯେ ଆପଣ ପ୍ରତିଦିନ ଯେତିକି ଭାବରେ ଖର୍ଚ୍ଚ କରୁଛନ୍ତି, ସେଇ ଭାବରେ ଯଦି ଖର୍ଚ୍ଚ କରି ଚାଲନ୍ତି, ତାହେଲେ ଆପଣଙ୍କର 7 ପୁରୁଷ ପର୍ଯ୍ୟନ୍ତ ସମ୍ପତ୍ତି ଅଛି। ହେଲେ 8 ପୁରୁଷକୁ ବଳିବନି? ହେଲେ ନା, 8 ପୁରୁଷ ହେବ ନା। ଦେଖ, ଏତିକି କଥା। ବୁଢ଼ା ରାତିରେ ଶୋଇଲା, ଆଉ ନିଦ ହେଲା ନାହିଁ ଯେ 7 ପୁରୁଷ ପର୍ଯ୍ୟନ୍ତ ସମ୍ପତ୍ତି ଅଛି, 8 ପୁରୁଷ ବାଲା କ'ଣ ଖାଇବେ? ବିଲକୁଲ ନିଦ ହେଲାନି। ଯେତେ ଚେଷ୍ଟା କଲା ନିଦ ହେଲାନି। ଡାକ୍ତର ପାଖକୁ ଗଲେ, ଡାକ୍ତର ଯେଉଁ ନିଦ ଔଷଧ ଦେଲେ ସେ ବି କାମ କଲାନି। ଯେତେ ଯାହା କଲେ କୌଣସି ପ୍ରକାର ତାଙ୍କୁ ଆଉ ନିଦ ହେଲା ନାହିଁ। ଶେଷରେ ଜଣେ ବଡ଼ ସାଧୁଙ୍କ ପାଖକୁ ଗଲେ। ସାଧୁ ଯେଉଁମାନେ ଯାହାଙ୍କୁ ପ୍ରକୃତ ସାଧୁ, ସେ ସାଧୁଙ୍କୁ କହିଲେ। ସାଧୁ କହିଲେ, ତମର ନିଦ ନ ହେବାର କାରଣ? ନା ଏଇଆ, ମୋର 7 ପୁରୁଷ ସମ୍ପତ୍ତି ଅଛି, 8 ପୁରୁଷ କଥାରେ ମୋର ନିଦ ହଉ
ନାହିଁ।
ସେ ସବୁ ଚିନ୍ତା କରି କହିଲେ, ମହାଜନ, ତୁମେ ଗୋଟେ କାମ କର, ତମର ରାତିରେ ନିଦ ହେଇଯିବ। ଏଇ ପାଖ ଗାଁରେ ଗୋଟେ ବୁଢ଼ୀ ରହୁଛି, ଭାରି ଗରିବ ଲୋକ, ଭାରି ଗରିବ ଲୋକ, ତା ସ୍ୱାମୀ ମରିଯାଇଛି, ପୁଅ ଝିଅ ନାହିଁ। ଆଗରୁ ତା ଆଗରୁ ମାଗିଲେ ସେ ଚଳେ। ଆଜି ଯାଅ, ତାକୁ ଅଧ କିଲୋ ଖଣ୍ଡ ଅଟା ଆଉ ଚିନି କିଛି ଆଳୁ ଯାଇଦବ, ତାପରେ ତମେ ଘରକୁ ପଳେଇବ, ନିଦ ହବ। ଇଏ ତ ବିରାଟ ମହାଜନ। ସିଏ ସେଇଠୁ ତାଙ୍କ ଗୁମାସ୍ତା କତିକି ଫୋନ୍ କଲେ ବା ବାର୍ତ୍ତା ଦେଲେ ଯେ ତମେ ଗୋଟେ ଗାଡ଼ିରେ କୁଇଣ୍ଟାଲ କୁଇଣ୍ଟାଲ ଅଟା, ଚାଉଳ, ଜାଇ, ଚିନି, ଘିଅ ଯାହା ପାରୁଛ ସବୁ ବେଶୀ ନେଇକି ଆସ। ସେଇଠୁ ଗୋଟେ ଗାଡ଼ି ପୁରା ଲଦା ହେଲା। ସେ ଗାଡ଼ି ଲଦିକି ସେ ବୁଢ଼ୀ ଘର ପାଖରେ ପହଞ୍ଚିଲେ। ବୁଢ଼ୀ ଘର କବାଟକୁ ଠକ୍ ଠକ୍ କଲେ। ବହୁତ ସମୟ ପରେ ବୁଢ଼ୀ ଉଠି କବାଟ ଖୋଲିଲା। ଇଏ ପଚାରିଲା, ବାପ କିଏ? ନା ମୁଁ ହେଉଛି ଅମକେଇ ମହାଜନ। କହିଲେ, ବାପାରେ, ମୁଁ ତୋତେ ଚିହ୍ନିଛି, ତୁ ତ ବିରାଟ ଲୋକ ମହାଜନ, ଆଉ ମୋ ଘରକୁ କାହିଁକି ଆସିଛୁ? ନା ମାଲୋ, ମୁଁ ଆଜି ଜାଣିଲି ତୁ ଭାରି ଦୁଃଖରେ ଚଳୁଛୁ। ମୁଁ ତୋ ପାଇଁ ଏଇ ଅଟା, ଚାଉଳ, ଘିଅ, ଜାଇ ଯାହା ଆଣିଛି, ତୁ ମନ ଖୁସିରେ ରଖେ, ଏଇଥିରେ ତୁ ଚଳିବୁ। ସେ ବୁଢ଼ୀ କହୁଛି ଯେ ବାପାରେ, ମୁଁ ରଖନ୍ତି, କିନ୍ତୁ ଆଜି ଯେତେବେଳେ ମୁଁ ଖାଇସାରିଛି, ପେଟେ ରୁଟି ଯାହା ଡାଲମା ଖାଇସାରିଛି, ବର୍ତ୍ତମାନ ରଖିଲେ ମୋର ଆଜି ରାତିରେ କ'ଣ ଆବଶ୍ୟକ ଲାଗିବ? ଯାହା ମୋ ପାଖରେ ଆଜି ତ ଖାଇସାରିଛି ନା ନାଇଁ, ଖାଇସାରିଛି, ତେଣୁ ଆଉ ଅଧିକା ରଖିଲେ ମୋର କ'ଣ ହେବ? କହିଲେ, କାଲି ଖାଇବୁ। ସେ କହିଲେ, କାଲି ରାତି ପାଇଲେ ତ, ବୁଝିଲେ, କାଲି ରାତି ପାଇଲେ ଯଦି ମୁଁ ବଞ୍ଚେ ତାହେଲେ ମୋ ପାଇଁ ଖାଦ୍ୟର ଆବଶ୍ୟକ ପଡ଼ିବ। ତେଣୁ କାଲି ଯେତେବେଳେ ହେଇନାହିଁ, ଆଜି ମୁଁ ଏ ଖାଦ୍ୟ କାହିଁକି ରଖିବି? ମୋର ଆବଶ୍ୟକ କ'ଣ ଅଛି? ଯଦି ଏ ଖାଦ୍ୟ ମୋ ରହିଯାଏ, ମୁଁ କାଲି ରାତି ପାଇଲା ବେଳକୁ ନଥାଏ, ତାହେଲେ ଏ ଖାଦ୍ୟ କାହିଁକି ନଷ୍ଟ କରିବି? ମୋର ଆବଶ୍ୟକ କିଛି ନାହିଁ। ଦେଖିବ, ଗୀତାରେ ମଧ୍ୟ ଠାକୁର କହିଛନ୍ତି ଯେ ତମ ଯେଉଁମାନେ ଦେବତାଙ୍କ କୃପାରୁ ତମକୁ ଯାହା ଧନ ମିଳୁଛି, ଯେଉଁ ଖାଦ୍ୟ ଶସ୍ୟ ମିଳୁଛି, ଯଦି ସେଥିରେ ଦେବତାଙ୍କ ଭାଗ ନ ଦେବ ତାହେଲେ ତମେ ଚୋରରେ ପରିଗଣିତ ହେବ, ଚୋରରେ ସାବ୍ୟସ୍ତ ହେବ। ଆହୁରି ତାକୁ ସହଜ କରାହେଇଛି ଶାସ୍ତ୍ର ମାଧ୍ୟମରେ। ତମ ପାଖରେ ତମେ ଜୀବନ କାଳ ଭିତରେ ଯେତିକି ଆବଶ୍ୟକ ଜିନିଷ ଠାରୁ ଯଦି ତମେ ଅଧିକା ରଖିଦେଇ ଗଲ, ତମେ ଚୋର, କେବେ ଭଗବାନ ପାଖକୁ ଯାଇପାରିବ ନାହିଁ। କାରଣ ଭଗବାନଙ୍କ ଜିନିଷକୁ ଚୋରି କରୁଛ। ତମର ଅଧିକାର ଅଛି ଯେତିକି ଖାଇବ ପିଇବ, ଯେତିକି ପିନ୍ଧିବ ତମ ମଲା ପର୍ଯ୍ୟନ୍ତ। ତାଠାରୁ ଯଦି ଅଳ୍ପ କିଛି ରଖିଲ, ତାହା ବି ତମେ ଚୋରରେ ସାବ୍ୟସ୍ତ ହେବ, ଭଗବାନ ପ୍ରତି ଯାଇପାରିବ ନାହିଁ। ତାକୁ କ'ଣ କହନ୍ତି? ଅପରିଗ୍ରହ। ଅପରିଗ୍ରହ ଅର୍ଥାତ୍ ଚୋରରେ ସାବ୍ୟସ୍ତ ହେବ। ଦେବତାମାନଙ୍କୁ ନଦେଲେ ତ ଚୋର। କିନ୍ତୁ ଆହୁରି ଶାସ୍ତ୍ର ତାକୁ ସହଜୀକରଣ କରି କରେଇଛି ଯେ ତମେ ଯଦି ତମର ଆବଶ୍ୟକ ଅଂଶ ଠାରୁ ଅଧିକା ରଖିଦେଇଯିବ, ବଞ୍ଚିଲା ପରେ, ମରିଗଲା ପରେ ଯଦି କିଛି ବଞ୍ଚିଗଲା, ତା ବି ତମେ ଚୋରରେ ସାବ୍ୟସ୍ତ ହବ। ତେଣୁ ବୁଢ଼ୀ ସେଇ କଥା କହୁଛି, ଯଦି ମୁଁ ରଖିବି କାଲି ସକାଳକୁ ମରିଯାଏ, ତାହେଲେ ମୁଁ ଚୋରରେ ସାବ୍ୟସ୍ତ ହେଇଯିବି। ତେଣୁ ଆପଣଙ୍କର ମୁଁ ମୁଠେ ଚାଉଳ ରଖିବିନି କି ମୁଠେ ଅଟା ରଖିବିନି, ମୋତେ କ୍ଷମା କରନ୍ତୁ, ମୁଁ କେବେ ବି ରଖିବି ନାହିଁ। କହି କବାଟ ଦେଇଦେଲା। ଏ ଗାଡ଼ି ନେଇକି ମହାଜନ ଆସିଲା, କାନ୍ଦିଲା, କହିଲା ଗୋଟିଏ ଲୋକର କାଲି ପାଇଁ ନାହିଁ, ସେ ମୋ ପାଖରୁ ନେଲା ନାହିଁ, ମୋର 7 ପୁରୁଷ ପର୍ଯ୍ୟନ୍ତ ଅଛି, ମୋତେ ନିଦ ହଉନି। ୟା କହି ଜୋର ଜୋର ଗାଲରେ ଚାପୁଡ଼ା ମାଇଲା, କାନ୍ଦିଲା। ତାପରେ ବିଛଣାରେ ଶୋଇଲା, ଆଉ ଆରାମସେ ଶୋଇଲା। କଥା ହେଉଛି କ'ଣ ହେଉଛି ଯେ ଆମର ଭୟଟା ହେଉଛି ସବୁବେଳେ ଦେଖିବ ଭବିଷ୍ୟତକୁ ନେଇ। ଆଜି କିଏ ଭୟ କରିବନି, ଆଜି ଯାହା ହେଉଛି ଦୁଃଖ ହେଇପାରେ, ସୁଖ ହେଇପାରେ, ଭୟ ନାହିଁ ଆଜି। କିନ୍ତୁ ଭୟ ହେଉଛି ଭବିଷ୍ୟତକୁ ଚାହିଁବା। ଭବିଷ୍ୟତକୁ କାହିଁ ଚାହିଁବା? ଯେମିତି ସେଦିନ ପ୍ରଫୁଲ୍ଲ କହୁଥିଲେ, ତମେ ମରଣ କଥା କାହିଁ ଚିନ୍ତା କରିବାର ଅଧିକାର କେଉଁଠୁ ଆସିଲା? ଜନ୍ମର ଅଧିକାର ଯେତେବେଳେ ତମର ନଥିଲା, ଏ ମରଣ ଅଧିକାର ତମର କେଉଁଠୁ ଆସିଲା ଚିନ୍ତା କରିବ? କର୍ତ୍ତବ୍ୟ ତମେ କରିବ, ଆଉ ଯେଉଁ କର୍ତ୍ତବ୍ୟ କରିବ ସବୁବେଳେ ସତର୍କ ରହିବ, ମୁଁ ଅଧିକା ସଞ୍ଚୟ କରୁନାହିଁ, କାରଣ ଅଧିକା ସଞ୍ଚୟ କଲେ ଚୋର ହବ ନା, ଚୋର ହେଇଯିବନି। ଆଜି ଗୋଟେ ବଢ଼ିଆ ରାମ କଥା କହୁଛି, ଭୁଲି ଯାଇଥିଲା, ଆଜି ମନେ ପଡ଼ୁଛି। ଥରେ ଗୋଟେ ରାଜନଗରରେ ରାଜାଙ୍କ ପାଖରେ ଗୋଟେ ଚାକର ଚାକରାଣୀ ଭାବରେ ରହୁଥିଲେ ଗୋଟେ ନିମ୍ନ ପରିବାରର ଲୋକ। ଚାକର ଚାକରାଣୀ, ତା ପୁଅ ଝିଅ। ଅନୁମାନ କର ଚାକରକୁ 40-45 ବର୍ଷ ହବ, ଆଉ ସେଇ ହିସାବରେ ତା ସ୍ତ୍ରୀ ଆଉ ପୁଅ ଝିଅ ଛୋଟ ଛୋଟ। ଇଏ ଚାକର ତାର ପଦା କାର୍ଯ୍ୟ କରେ, ଚାକରାଣୀଟି ନଅର ଭିତର କାମ କରେ। ଏମିତି ଓଳାଓଳି କରିବା, ରାଜା ରାଣୀ ଖାଇବାକୁ ଦେବା, ରାଜକନ୍ୟାକୁ ଖାଇବାକୁ ଦେବା, ଏମିତି। ଥରେ ସେ ଚାକରାଣୀଟି କାହିଁ ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ସେ ଚାକରକୁ କହିଲା, ମୁଁ ଟିକେ ରାଣୀମାକୁ କହିକି ଆସିଛି, ତମେ କାଲି ଯାଇକି ଟିକେ ଚଳେଇଦେବ, ଘର ଫର ଓଳେଇଦେବ, ଖାଇବା ପିଇବା ଦେଇଦେବ। ଇଏ ଯେଉଁ ଚାକର ଯେଉଁ ଗୋଟେ ଦିନ ପାଇଗଲା, ଭିତରକୁ ଗଲା, ସିଏ ଆଗେ ଦେଖୁ ଦେଖୁ କାମ କରୁ କରୁ ଦେଖିଲା ଯେ ରାଜା ଝିଅ ଗୋଟେ କୁଣ୍ଡ ଭିତରେ ଗାଧଉଛି। ଏତେ ସୁନ୍ଦରୀ, ରୂପବନ୍ତ, ଆଉ ବୟସ ବି ମାନେ ତାର ଠିକ୍ ବୟସ। ସିଏ ଏକ କାମ କରିବ କ'ଣ, ସେ ଝିଅଟାକୁ ଲକ୍ଷ୍ୟ କରିକି ରହିଲା। ତମେ ଦେଖିବ ବାର୍ଦ୍ଧକ୍ୟ ବି କାମକୁ ଛାଡ଼ିବ ନାହିଁ। ଯେଉଁ କାମ ଶକ୍ତି, ଯେଉଁଟା କାମନା କହୁନି, କାମ ଶକ୍ତି ଯାହା କହୁଛି, ବାର୍ଦ୍ଧକ୍ୟରେ ବି ମନ ଭିତରୁ କାମ ଶକ୍ତି ଯାଏ ନାହିଁ। ହୁଏତ ସେ ପାଇଁ ଅଯୋଗ୍ୟ ଥିଲେ ବି କିନ୍ତୁ ମନ କାମନା ଆଡ଼କୁ ଯାଏ, କାମ ଆଡ଼କୁ ଯାଏ। ବୁଝି ହେଉଛି ନା? ବୟସ୍କ ଲୋକଙ୍କର ବି। ତେଣୁ ତାର କାମନାଟା ବା କାମ ଶକ୍ତି ଉପରେ ତାର କାମନା ଆସିଗଲା। ଏତିକି। ତା ପରଦିନ ଦେଖିଲା ତାକୁ ଜ୍ୱର ହେଲା। ଜ୍ୱର ଚାଲିଲା, ଜ୍ୱର ଯେତେ ଔଷଧ ମଳିକା ବୈଦ୍ୟ ବ୍ୟବସ୍ଥା କଲା, ଜ୍ୱର କୌଣସି ପ୍ରକାର ଭଲ ହେଲା ନାହିଁ। ରାଜା ବି ଦେଖିଲେ ଯେ ଏତେ ରୁଗ୍ଣ ହେଇଯାଉଛି। ସିଏ ବି ବହୁତ ବଡ଼ ବଡ଼ ବୈଦ୍ୟ ବ୍ୟବସ୍ଥା କଲେ, କିଛି ଫଳ ମିଳିଲାନି, କିଛି ରୋଗ ନାହିଁ। ସମସ୍ତେ କହୁଛନ୍ତି କିଛି ରୋଗ ନାହିଁ, ନା ଜ୍ୱର ଭଲ ହେଉଛି ନା ସେ ଭଲ ଖାଉଛି ପିଉଛି। ଶେଷରେ ସେ ଖାଦ୍ୟ ବି ଛାଡ଼ିଦେଲା, ଆଉ କିଛି ଦିନ ଜଳ ବି ଛାଡ଼ିଦେଲା, ଶଯ୍ୟାଶାୟୀ ହେଇଗଲା, କେବଳ ମୁଣ୍ଡଟି ଗଡ଼ୁଛି। ସ୍ତ୍ରୀ ବିକଳ ହେଇକି କାନ୍ଦିଲା, ସ୍ୱାମୀ ଏଇ ବୟସରେ ତମେ ମରିଯିବ, ଛୁଆ ଦୁଇଟା ରହିଲେ, କ'ଣ ପାଇଁ ତମର ସବୁ ଏମିତି ହେଲା, ରୋଗ ତ କିଛି ନାହିଁ। ସେ ଦେଖିଲା ମୋର ତାହେଲେ ମୃତ୍ୟୁବେଳ ଆସିଲାଣି, ଆଉ କଥାଟାକୁ ଲୁଚେଇକି କିଛି ଲାଭ ନାହିଁ। ସେ କହିଲା କଥା ହେଉଛି ଯେଉଁ କଥାଟା କହିହେବନି ସେଇ କଥାଟା ମୋ ମୁଣ୍ଡରେ ପଶିଗଲା। କହିଲେ ସ୍ୱାମୀ କୁହ। କହିଲେ ଏଇଆ ହେଉଛି, ମୁଁ ରାଜା ଝିଅ ବସ୍ତ୍ର ନଥାଇ ସ୍ନାନ କରୁଥିଲେ, ମୁଁ ତାଙ୍କ ଶରୀର ଦର୍ଶନ କରିକି ମୋ ଭିତରେ କାମ ଶକ୍ତିଟା ଜାଗ୍ରତ ହେଇଛି ଯେ ଯଦି ରାଜା ଝିଅକୁ ବାହା ବି ବଞ୍ଚିବି, ନହେଲେ ଆଉ ବଞ୍ଚିପାରିବି
ନାହିଁ।
ସେ ସ୍ତ୍ରୀ ବି ହାଉଳି ଖାଇଲା, କହିଲା ତମେ ମରିଯାଅ, ଯେ ତମ ଝିଅ ବୟସର ଲୋକକୁ ତମେ ରାଜା ଝିଅକୁ ତମେ ଚାକର, ତମ ମୁଣ୍ଡରେ ପଶିଲା କେମିତି ଏ କଥା? କହିଲା ମୁଁ କହିପାରିବି କେମିତି ମୋ ମୁଣ୍ଡରେ ଏଇଟା ପଶିଲା। ଗୋଟେ ଭଲ ଉଦାହରଣ ଦେଉଛି ଏଇଠି ରଖିକି, ଯେ ଦୁର୍ଯ୍ୟୋଧନକୁ 5 ଖଣ୍ଡ ଗାଁ ବି ଠାକୁର ମାଗିଲେ ଯେ ତମେ ନେଇଯାଅ ରାଜ୍ୟ, କିନ୍ତୁ 5 ଖଣ୍ଡି ଗାଁ ତାଙ୍କୁ ଦିଅ। ଦୁର୍ଯ୍ୟୋଧନ କ'ଣ କହିଲା? ଯେ ସୂଚ୍ୟଗ୍ରେ ମେଦିନୀ ଦେବୀ ନେଇ ବିନା ଯୁଦ୍ଧରେ। ଯେ ଏ କଥାକୁ ଠାକୁର ହସିଲେ, କହିଲେ, ଦୁର୍ଯ୍ୟୋଧନ, ଏଇଟା କେତେ ଭୁଲ କହୁଛ ବୁଝିପାରୁଛ ତ? ଅଧା ରାଜ୍ୟ ତାଙ୍କର ଅଧିକାର, ସେ 5ଟି ଗାଁ ମାଗିଲା ବେଳେ ତମେ କହୁଛ ସୂଚକରେ ମେଦିନୀ ଦେବ ନାହିଁ। କହିଲା, ହଁ ମୁଁ କହୁଛି ଆଉ ଏଇଟା ବୁଝିଛି, ଆପଣ ମୋତେ ବୁଝେଇ ଦେଉନାହାନ୍ତି। କହୁଛି ମୁଁ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟ ହୃଷିକେଶ ହୃଦୟ ସ୍ଥିତ ଯଥା ନିଯୁକ୍ତୋସ୍ମି ତଥା କର୍ମି। ମୁଁ ଜାଣୁଛି ଧର୍ମ, ମୁଁ ପ୍ରବୃତ୍ତ ହେଇପାରୁନି। ମୁଁ ଜାଣୁଛି ଏଇଟା ଅଧର୍ମ, ମୁଁ ବି ନିବୃତ୍ତି ହେଇପାରୁନି। ତାହେଲେ ମୋ ଭିତରେ ଯେ ଅଧର୍ମ କରିବାର ଯେଉଁ ପ୍ରୟାସ କିଏ ଦେଉଛି? ଅନ୍ତରରେ ଯିଏ ରହି ସେଇ ଦେଉଛି। ତେଣୁ ମୁଁ କ'ଣ କରିପାରିବି? ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ତା ଦେହରୁ ମୁଁ ବାହାରି ପାରୁ ନାହିଁ। ତାହେଲେ ଦୋଷ କାହାର ଏଠି? ଦୁର୍ଜନ ଦେଖ ବୁଝି କେତେ। ତେଣୁ ଇଏ ଚାକର କଥା ସେଇଆ, ଜାନାମି ଅଧର୍ମ, ଏଇଟା ଅଧର୍ମ ମୁଁ ଜାଣିଛି, କିନ୍ତୁ ମୋ ଭିତରେ କାମନା ସୃଷ୍ଟି କରୁଛି କିଏ? ବୁଝି ହେଉଛି ନା ନାଇଁ? ସ୍ତ୍ରୀ ବି କହେ କାନ୍ଦିଲା, ଜାଣିଗଲା ମୃତ୍ୟୁ ତ ଅନିବାର୍ଯ୍ୟ। ତା ପରଦିନ ଯାଇ ସେ ଓହଳ ମାନେ ଘର ଓଳଉଛି, ଲୁହ ଠପ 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 ପଡ଼ୁଛି। ପଛପଟୁ ରାଣୀ ଆସିଲେ, ଲୁହ ଗୁଡ଼ା ଟପ ଟପ ପଡ଼ିଛି। ପଚାରିଲାରେ, ଶୁଣିଲୁ ବୁଢ଼ୀ, ଏଇଠି ତୁ ଇଏ କାନ୍ଦୁଛୁ କାହିଁକି? ଆହୁରି ଜୋର ବିକଳ କାନ୍ଦିଲା। କହିଲେ, କ'ଣ କାରଣ କହ। କହିଲେ, ନା, କାରଣ କହିଲେ ହିଁ ମୁଁ ମରିବି, ମୋ ସ୍ୱାମୀ ମରିବ, ମୋ ପରିବାର ମରିଯିବ। ତେଣୁ ରାଣୀମା ଆପଣ ନ ଶୁଣିବା ଉଚିତ। କହିଲେ, ଆରେ କହ, ଥରେ କହିକି ଦେଖ, କାହିଁ ତୋତେ ମୁଁ ଅଭୟ ଦେଉଛି, ଯଦି ସେଭଳି ବି କିଛି ହେଇଥାଏ ମୁଁ ତୋତେ ଅଭୟ ଦେଉଛି, ତୋ ମୁଣ୍ଡ ଯିବ ନାହିଁ କି ତୋ ସ୍ୱାମୀ ମୁଣ୍ଡ ଯିବ ନାହିଁ। ସେ ସେଠୁ ରାଣୀକି କହିଲା ଯେ ଆପଣଙ୍କ ଝିଅ ଗାଧୋଉଥିଲା ବେଳେ ମୋ ସ୍ୱାମୀ ଦେଖିକି ସେଇଦିନ ପରେ ତାଙ୍କ ପ୍ରତି ଏତେ କାମାସକ୍ତ ହେଇଯାଇଛନ୍ତି ଯେ ସେଇ କାମାସକ୍ତ ପାଇଁ ସେ ରୁଗ୍ଣ ହେଇ ଚାଲୁଛନ୍ତି। ଏହା ତ ଅସମ୍ଭବ ଯେ ଏତେ ବୟସ୍କ ଲୋକ, 45 ବର୍ଷ ଲୋକ ଆଜି 16-17 ବର୍ଷ ରାଜକନ୍ୟାକୁ କେମିତି ବାହା ହେବ? ଏ ଗୋଟେ କଥା। ଏ କଥା ଶୁଣିଲେ ରାଜା ତ ଆମକୁ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ କରିଦେବେ। ରାଣୀ ତ ବୁଦ୍ଧିମାନ ଥିଲେ, ବିଚାର ଶକ୍ତି ଥିଲା, ଆଗରୁ ବି କଥା ଦେଇଛନ୍ତି ଏ କଥାଟା ଶୁଣିବାକୁ। କହିଲା, ଆଉ ଠିକ୍ ଅଛି, ତୁ ମନ ଦୁଃଖ କର ନା, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ଚେଷ୍ଟା କରିବି ରାଜା ଝିଅକୁ ତୋ ସ୍ୱାମୀ ସହିତ ବାହା କରିବା। କେତେ ବଡ଼ କଥାକୁ କହିଲେ। ତା ପରଦିନ ଆସିକି ନିଜେ ଆସିଲେ ଆଙ୍କ ଘରକୁ, ଆସିକି କହିଲେ ରାଣୀ, କହିଲେ, ଆରେ ବାପା, ତୁ ଯେଉଁ ପାଇଁ ତୁ ରୁଗ୍ଣ ହେଇକି ମରିବାକୁ ଯାଉଛୁ, ମୁଁ ଆଜି ରାଜି ହେଉଛି ମୋ ଝିଅକୁ ତୋତେ ବାହା କରିବି, ରାଜା ଝିଅକୁ ତୋତେ ବାହା କରେଇ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତକୁ ତୋତେ ମାନିବାକୁ ପଡ଼ିବ। ସେ ରୁଗ୍ଣ ବିଛଣା ଭିତରୁ କହୁଛି, କ'ଣ କୁହନ୍ତୁ ରାଣୀ ଆପଣଙ୍କ ସର୍ତ୍ତ? ନା, ମୋ ସର୍ତ୍ତ ହେଉଛି ମୋ ଝିଅର ମାର୍କ ଦଶା ଥିଲା ଜନ୍ମ ସେ ମରିଯାଇଥାନ୍ତା, ତେଣୁ ଆମେ ବାପ ମା ସତ୍ୟ କଲୁ ଯେ ପ୍ରଭୁ ଆମ ଝିଅକୁ ବଞ୍ଚେଇ ଦିଏ, ଆମେ ଜଣେ ସାଧୁକୁ ତାକୁ ବାହା କରିବୁ, ସେ ଯଦି ବଞ୍ଚି ରହେ ଆମେ ରାଜାକୁ ବାହା ନ କରି ଗୋଟେ ସାଧୁକୁ ବାହା କରିବୁ। ତେଣୁ ଜଣେ ସାଧୁକୁ ବାହା କରିବା ଯେତେବେଳେ ଆମେ ସତ୍ୟ କରିଛୁ, ବର୍ତ୍ତମାନ ତୁ ସାଧୁ ନୁହଁ। କହିଲେ ସାଧୁ ହେବା ପାଇଁ କ'ଣ ପଡ଼ିବ? ନା, ସାଧୁ ହେବା ପାଇଁ ହେଲେ ତୋତେ ରାମ ନାମ ଭଜିବାକୁ ପଡ଼ିବ, ତୁ ଗୃହତ୍ୟାଗ କରିବାକୁ ପଡ଼ିବ, ତୁ ଦ୍ୱାର ଦ୍ୱାର ବୁଲିକି ରାମ ନାମ କରିବୁ, ନାଲା ପିନ୍ଧିବୁ, ମଠ ବାଟିରେ ରହିବୁ। ଇଏ ତୁ ଗୋଟେ ସାଧୁ ବୋଲି ଲୋକମାନଙ୍କ ମନ ଭିତରେ ଆସିଯିବ, ଇଏ ଜଣେ ସାଧୁ। ଗୋଟିଏ ବର୍ଷ ତୁ ଏହା କରିସାରିଲା ପରେ ମୁଁ କଥା ଦେଇ ଯାଉଛି ମୋ ଝିଅକୁ ତୋତେ ବାହା କରିଦେବି। ଖାଇଲା, ଏତିକି ଭାତ ଖାଇଲା, ତାପରଦିନ ଖାଇଲା, ଏମିତି 8-10 ଦିନ ଉଠିକି ବସିଲା। ମାସେ ହେଲା ବେଳକୁ ଫିଟ୍ ହେଇଗଲା। ରାମନାମ ଭଜିବି, ଗୋଟିଏ ବର୍ଷ ପରେ ରାଜା ଝିଅକୁ ବାହା ହେବି। ତାପରେ ତା ସ୍ତ୍ରୀକି କହିକି ଘର ତ୍ୟାଗ କଲା, ନାଲା ପିନ୍ଧିକି ବୁଝି ବଜେଇକି ରାମ ନାମ ଗାଇଲା, ଜୟ ସୀତାରାମ ଜୟ ଗାଇଲା। ଯୋଉଠି ଗଲା ଭିକ୍ଷା ବି ଦେଲେ, ଏ ଭିକ୍ଷା ଆଣିଲା, ଭିକ୍ଷା ଆଣିକି ଯୋଉଠି ମଠ ଥାଏ ରହିଲା, ସେଠି ରୋଷେଇବାସ କରି ଖାଇଲା। ଏମିତି ପ୍ରତିଦିନ ଜୀବନ ରାମ ନାମ ଭଜି ଭଜି ଚାଲିଲା। ଯେତେବେଳେ ଗୋଟିଏ ବର୍ଷ ହେଇଗଲା, ସେଦିନ କ'ଣ ହେଲେ ନା, ରାଣୀ ଦେଖିଲେ ଯେ ଇଏ ଯେଉଁ ପିଲା ରାମନାମ ଭଜୁଛି କେଉଁ ମଠରେ ରହୁଛି, ସେ ମଠ କଥା ପତା ନେଇଗଲେ। ତାପରେ ସେ ରାଜା ଝିଅକୁ ଆଣିଲେ, ତାକୁ ବହୁତ ସୁନ୍ଦର ଭାବରେ ଅଳଙ୍କାର ପିନ୍ଧେଇ ଦେଲେ।
ତାପରେ ରାଜା ଝିଅକୁ ଧରିଲେ, ଆଙ୍କ ଛୁଆ ପିଲା 2 ଜଣ 3 ଜଣଙ୍କୁ ଧରିକି, ମା ଛୁଆଙ୍କୁ ଧରିକି ଅମକେ ମଠକୁ ଚାଲ, ସେ ମଠରେ ଆଜି ଠାକୁରଙ୍କ ଆଗରେ ମୋ ଝିଅକୁ ବାହା କରିଦେବି, ଏଇଟା ମୁଁ ସତ୍ୟ କରିଛି। ମଠକୁ ଗଲେ। ମଠରେ ଯେତେବେଳେ ଓହ୍ଲେଇଲେ, ଇଏ ତ ରାମ ନାମ ଗାଉଛି, କଥା ହେଇଛି ଜାଣା ଝିଅକୁ ବାହା। ରାଣୀ ଯେତେବେଳେ ଝିଅକୁ ନେଇ ଛିଡ଼ା ହେଲେ, ମାନେ ଭୋ ଭୋ କାନ୍ଦିକି ଆସିକି ରାଜା ଝିଅ ପାଦରେ ପଡ଼ିଲା, ତୁ ମୋ ମା, ତୁ ମୋ ବୋଉ, ମୁଁ ତୋ ପ୍ରତି ଯେଉଁ ମନ ଭିତରେ ଯେଉଁ ଆଣିଛି ବହୁତ ଭୁଲ କରିଛି, ତୁ ମୋତେ କ୍ଷମା କର, ମୋତେ କ୍ଷମା କରିଦେ। ମାକୁ କହୁନି, ସେ ରାଜା ଝିଅକୁ କହୁଛି। ମା କହୁଛି, ବାପରେ ମୁଁ ପା ତୋତେ ବାହା କରିବା ପାଇଁ ଆସିଛି। କହିଲା, ମା, ମୋ ମାକୁ ମୁଁ କେମିତି ଭାବି, ଏବଂ ମୋ ବୋଉ, ମୋ ମା। ବହୁତ ଜୋର କାନ୍ଦିଲା ବିକଳ ହେଇକି, ବୁଝିପାରିଲା। ତାପରେ ରାଣୀ ତାକୁ ଉଠେଇଲେ, ଲୁହ ପୋଛିଦେଲେ। ଆଉ ସେଇଦିନଟା ଗୋଟେ ଭଲ ମଣିଷ ହେଇଗଲା। ଯେଉଁ ରାଜା ଝିଅକୁ ବାହା ପାଇଁ କହୁଥିଲା, ତାକୁ ସବୁବେଳେ ମା ମା ଡାକିଲା, ତାର ସବୁ କାମ ଝିଅ ଭଳିଆ କରେଇଲା, ତା ଝିଅ ଭଳି ପାଳିଲା। ଏଠି କହିବାର ଅର୍ଥ ଯେ ଗୋଟିଏ ବର୍ଷ ରାମ ନାମ ଯଦି ନିଷ୍ଠା ପ୍ରଭାବରେ, କାମନା ରହିଲା ଅଲଗା, କିନ୍ତୁ ଭଜନ ତ ଚାଲିଲା ପାଟିରେ, ବା ଯାହାକୁ ତନ କହନ୍ତି, ସରଟା ଠାକୁର ପାଇଁ ଦେଲା। ଦେଖ ଗୋଟିଏ ବର୍ଷ ପରେ କି ପରିବର୍ତ୍ତନ ହେଇଗଲା। ତେଣୁ ଯଦି ଗୋଟିଏ ବର୍ଷ ପରେ ଏ ପରିବର୍ତ୍ତନଟା ଆମେ ଆଖିଆକୁ ଦେଖାଗଲା, ସେଇଭଳି ଭାବରେ ଦେଖିବ ଯିଏ ଯେତିକି ଭଜୁଥିବ ତାର ପରିବର୍ତ୍ତନ ସେତିକି। ଏଥିରେ ଭୁଲ ନାହିଁ। ଏଠି ମୁଁ ବି ସେଇ 30 ବର୍ଷ, 25-30 ବର୍ଷ ହେଲାଣି, ମଝିରେ ତ 2-3 ବର୍ଷ ବନ୍ଦ କରିଦେଲି ଗୋଟେ ଭୁଲ ବାଟରେ। ହାରାହାରି 20-25 ବର୍ଷ ହେଲାଣି ମୁଁ ପ୍ରତିଦିନ ରାମନାମ କରୁଛି, ବୁଝିହେଉଛି ନା ନାହିଁ? ସେଇ ରାମନାମ ମୋତେ ପରିବର୍ତ୍ତନ କରୁଛି, ଆଉ ପରିବର୍ତ୍ତନ କିଏ କରିବ? ସେଇ ରାମ ମୋର ଗୁରୁ, ସେ ରାମ ମୋର ପିତା, ସେ ମୋର ମାତା, ମୁଁ ସେଙ୍କୁ ଜଗନ୍ନାଥ କହୁଛି, ସେ ସବୁ ଯିଏ ଆସୁଛନ୍ତି ମୁଁ ରାମ ଦେଖାଉଛି, ବୁଝିଲେ? ପରିବର୍ତ୍ତନଟା ହେଉଛି। ତମେ ଯଦି କିଛି ଯଦି ରାଗ ଆସୁଛି, କିଛି ନହେଲେ ଖାଲି ରାମ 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 କୁହ, କିଛି ସମୟ ଦେଖିବ ତମକୁ ରାଗ ବି ପଳେଇବ। ଏଇଟା ଗୋଟେ ଜ୍ୱଳନ୍ତ ପ୍ରମାଣ ଦେଖିଲ ରାମ ନାମର ନା ନାହିଁ? ତେଣୁ ରାମ ନାମ ଭଜିବା ଉଚିତ। ରାମ ନାମ ଭଜିଲେ ପରିବର୍ତ୍ତନ ହୁଏ, ଏହା ବି ବହୁତ ପରିମାଣରେ ଠିକ୍, ଏଇଟା ସତ୍ୟ, ଯାହାକୁ ମୁଁ ଅନୁଭବ କରିକି ଏ କଥା କହୁଛି। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।